ମାମା, ଏସବୁ କ'ଣ ଖାଇବାକୁ କରୁଛୁ ଆଜି? ଚିକେନ ଫିକେନ ନାହିଁ, କ'ଣ ମାଛ ଫାଛ କରିକି ଥୋଇ ଦେଇଛୁ? କି ମାଛ ଏଇଟା?
ଏଇଟା ଆଜି ଖାଇକି ଦେଖେ। ଏଇଟା ହେଉଛି ନଈ କଣ୍ଟିଆ, ବହୁତ ଟେଷ୍ଟ ଲାଗିବ।
ନା ନା, ମୁଁ ଖାଇବିନି ଏଗୁଡ଼ାକ। ନା, ତୁ ନେଇଯା।
ନା, ଖା, ଦେଖ ତ। ଆମେ ବି ଛୋଟବେଳେ ଏମିତି ଖାଉନଥିଲୁ, ଏବେ କିନ୍ତୁ ବହୁତ ମିସ୍ କରୁଛୁ। ନଈ କଣ୍ଟିଆ ଏବେ କେଉଁଠି ମିଳୁଛି କହିଲୁ? ଥରେ ଖାଇକି ଦେଖେ। କେମିତି ଟେଷ୍ଟ ଲାଗୁଛି।
ଯଦି ଭଲ ଲାଗିଲା ଯଦି ନ ଭଲ ଲାଗିଲା ମୁଁ
ତା ସାଙ୍ଗରେ ତୋର ଫେଭରାଇଟ୍ ପାଗ କରିଛି, ଦେଖ, ଗୋଟେ ତେନ୍ତୁଲିର ପାଗ ଆଉ ଭଜା ବି ରଖିଛି ଆଉ ମସୁର ଡାଲି।
ଏଇଟା କି ଭଜା?
ଏଇଟା ବାଡ଼ିରେ ଯେଉଁ କଲରା ପତ୍ର ହେଇଥିଲା, ଅଳ୍ପ ଟିକେ ହେଇଥିଲା, ତାକୁ ବେସନ ଦେଇକି ବରା କରିଦେଇଛି। ତୋର ତ ବେସନ ବରା ପସନ୍ଦ ସବୁଥିର।
ଏଇଟା କି ଡାଲି?
ଏଇଟା ଆଜି ଦେଖୁନୁ, ଖାଇକି କହିଲୁ କି ଡାଲି?
ଏଇଟା ତ ହରଡ଼ ଡାଲି ନୁହଁ।
ନାଇଁ, ଏଇଟା ମସୁର ଡାଲି ଆଜି କରିଛି। ବଢ଼ିଆ ଲାଗେ, ଖାଇକି ଦେଖ। ମସୁର ଡାଲି ଆଉ ଭାତ ଆଉ ପାଗ, ଗୋଟେ ତେନ୍ତୁଲି, ପିଆଜ, ରସୁଣ, କଞ୍ଚା ଲଙ୍କା, ଚିନି ଟିକେ, ଲୁଣ ଟିକେ ପକେଇକି ପାଗଟା କରିଛି। ଆଜି ଟିକେ ପିଆଜ ପକେଇଛି ଆଉ ରସୁଣ ବି ପକେଇଛି।
ଭଲ ଲାଗିବ ତ?
ହଁ, ବଢ଼ିଆ ଟେଷ୍ଟ ଲାଗିବ, ଖାଇବୁ।
ନା, ମୁଁ
ଆଉ ମାଛଟା ଖାଇକି ଦେଖେ, ମାଛଟା ଖଟା ଦିଆ ହେଇକି ହେଇଛି।
ମାଛ ଯଦି ଭଲ ନ ଲାଗିଲା ମୁଁ ଖାଇବିନି।
ଦେଖେ, ଖାଇକି ଥରେ ଖାଇକି ଦେଖେ। ଆମେ ବି ଛୋଟବେଳେ ଏଇଟା ଖାଉନଥିଲୁ, କିନ୍ତୁ ଏବେ ବହୁତ ମିସ୍ କରୁଛୁ।
ବଢ଼ିଆ ଲାଗୁଛି ତ ମାଛଟା।
ହୁଁ, ଦେଖେ ଖାଇକି, ତାପରେ ସବୁବେଳେ କହିବୁ ଏମିତି କରିବାକୁ।
ସତରେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ମାଛଟା।
ଖା।
ଆଉ ଏଇଟା ଏଇଟା କଣ?
ଭାତ ଡାଲି ଦେଖିଲ?
ମସୁର ଡାଲି। ଆ ଟେଷ୍ଟ ବି ବଢ଼ିଆ ଲାଗୁଛି।
କ'ଣ କ'ଣ ଜାଣିଛୁ ନା?
ଏଇଟା ହେଲା ମସୁର ଡାଲି। ଏଇଟା ହେଉଛି ବାଡ଼ି କଲରା ପତ୍ର ବରା। ଏଇଟା ହେଉଛି ମାଛ, କଣ୍ଟିଆ ମାଛ ଭଜା। ଏଇଟା ମସଲା ଦେଇଛି ଆଉ ଏଇଟା ତେନ୍ତୁଲି ଖଟା। ଆଉ ଆର ଟେଷ୍ଟଟା, ଭାତ ଆଉ ମସୁର ଡାଲି, ଏଇଟା ପୁରା ବଢ଼ିଆ ଅଥେଣ୍ଟିକ୍ ଓଡ଼ିଆ ପିଓର ଅଥେଣ୍ଟିକ୍ ଖାଇବା ଲାଗୁଛି।
ଟେଷ୍ଟ ଲାଗୁଛି ନା? ଆଉ କହୁଥିଲୁ କେମିତି ଖାଇବୁନୁ, ଏବେ କଲେ ଖାଇବୁ ତ?
ହଁ, କଲରା ପତ୍ର ଯେ କିନ୍ତୁ ପିତା ଲାଗୁନି।
ତାହେଲେ ବେସନ ଦିଆ ହେଇକି ହେଇଛି, ପିଆଜ, ବେସନ, ମସଲା ଦିଆ ହେଇକି ହେଇଛି। ହଉ, ଏବେ ଚାଲ ଖାଇବା।